ରାଜ୍ୟରେ କୋଭିଡ ବିରୋଧରେ ଯୁଦ୍ଧ ନ ସରୁଣୁ ବଦଳିଗଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ। ଆଜି ବରିଷ୍ଠ ଆଇଏଏସ୍ ସ୍ତରରେ ଛୋଟ ଧରଣର ବଦଳ କରି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ବଦଳି କରାଯାଇଛି। ଶକ୍ତି ସଚିବ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ବିଭାଗର ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ସନ୍ତୋଷ ଷଡ଼ଙ୍ଗୀ ହୋଇଛନ୍ତି ବିଜ୍ଞାନ ଏବଂ ବୈଷୟିକ ବିଭାଗର ସଚିବ। ତ ଅଚାନକ କୋଭିଡ ଯୁଦ୍ଧ ଚାଲିଥିବା ବେଳେ ଏ ଭାବରେ ବଦଳି କ'ଣ ପାଇଁ କରାଯାଇଛି, ଏ ବାବଦରେ ଅଧିକ ଆଲୋଚନା କରିବା। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହରିହର, ଏ ବାବଦରେ ଅପଡେଟ୍ କ'ଣ ଏବଂ କୋଭିଡ ଯୁଦ୍ଧ ଚାଲିଥିବା ବେଳେ ଏଭଳି ଏକ ଅଚାନକ ବଦଳି କ'ଣ ପାଇଁ, କ'ଣ କାରଣ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ 3 ଜଣ ଆଇଏଏସ୍ ଅଫିସରକୁ ପରିବର୍ତ୍ତନ କରିଛନ୍ତି। ନିକୁଞ୍ଜ ଧଳ ଯିଏ ସ୍ୱାସ୍ଥ୍ୟ ବିଭାଗର ସଚିବ ଥିଲେ, ତାଙ୍କୁ ଶକ୍ତି ବିଭାଗର ସଚିବ କରିଛନ୍ତି ଏବଂ ସନ୍ତୋଷ ଷଡ଼ଙ୍ଗୀ ଯିଏ କେନ୍ଦ୍ର ଡେପୁଟେସନରେ ଥିଲେ, ସେ ଓଡ଼ିଶା ଆସିବା ପରେ ତାଙ୍କୁ principal secretary science and technology କରାଯାଇଛି ଏବଂ ବିଷ୍ଣୁପଦ ସେଠୀ ଯିଏ ଏନର୍ଜି ସେକ୍ରେଟାରୀ ଥିଲେ, ତାଙ୍କୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ସେକ୍ରେଟାରୀ କରାଯାଇଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଦୀପ୍ତ ମହାପାତ୍ର ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ରେଭିନ୍ୟୁ ଥିଲେ, କିଛି ଦିନ ପୂର୍ବରୁ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ଅଣାଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆଣିଲା ପରେ ସେ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ଚିଫ ସେକ୍ରେଟାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କାମ କରୁଥିଲେ। ଏବଂ ନିକୁଞ୍ଜ ଧଳ ସ୍ୱାସ୍ଥ୍ୟ ବିଭାଗର ସଚିବ ଥିଲେ ମଧ୍ୟ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ମଧ୍ୟ, ଆଡିସନାଲ ଚିଫ ସେକ୍ରେଟାରୀ ଭାବେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଅଣାଗଲା। ସେଇ ଦିନଠୁ ଗୋଟେ ଚର୍ଚ୍ଚା ହଉଥିଲା ପାୱାର କରିଡରରେ, କୋଉ ଦିନ ନା କୋଉ ଦିନ ନିକୁଞ୍ଜ ଧଳକୁ ସେଠୁ ପରିବର୍ତ୍ତନ କରାଯିବ। ଯଦିଓ ପରବର୍ତ୍ତୀ ସମୟରେ ତାହା ହିଁ ହେଲା। ସେ ଯୋଉ ଚର୍ଚ୍ଚା ପାୱାର କରିଡର ଯୋଉ ଚର୍ଚ୍ଚା ହଉଥିଲା ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଜସ୍ୱ ବିଭାଗରୁ ଆସିକି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେବା ପରେ ନିକୁଞ୍ଜ ଧଳକୁ ସେଠୁ ପରିବର୍ତ୍ତନ କରାଯିବ, ଏଇ ଯୋଉ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ପ୍ରକୃତରେ ଆଜି ତାହା ସତ ହେଇଛି ଏବଂ ଚର୍ଚ୍ଚା ଅନୁସାରେ ନିକୁଞ୍ଜ ଧଳକୁ ସେଠି ପରିବର୍ତ୍ତନ କରାଯାଇଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କୋଭିଡ-19 ର ଯୁଦ୍ଧ ଚାଲିଛି, ଏଇ ସମୟରେ ଅନେକ କିଛି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ସେ ଯେହେତୁ ଥିଲେ ନିକୁଞ୍ଜ ଧଳ, ତାକୁ କାହିଁକି ଏଭଳିଆ ପରିବର୍ତ୍ତନ କରାଗଲା? ଏଇ ଭିତରେ କିଛି ଯୋଉ ବ୍ୟୁରୋକ୍ରାଟିକ ରେ ଯୋଉ ଚର୍ଚ୍ଚା ଚାଲିଛି ଯେ ତାଙ୍କର କାହା ସହିତ ପଡିଲା ନାହିଁ କି, ଏହା ହଉଛି ବଡ ଚର୍ଚ୍ଚା। କାରଣ ଆପଣ ଜାଣିଥିବେ, ଯେତେବେଳେ ଏଇ ଯୋଉ କୋଭିଡ-19 ଆରମ୍ଭ ହେଲା ବା କରୋନା ମୁକାବିଲା ଆରମ୍ଭ ହେଲା, ପ୍ରଥମ ଦିନରୁ ନିକୁଞ୍ଜ ଧଳ ୟାକୁ ହ୍ୟାଣ୍ଡେଲ କରୁଥିଲେ ଏବଂ ନିକୁଞ୍ଜ ଧଳ ଅନେକ ଥର ପ୍ରଥମ ଦିନରୁ ପ୍ରେସ କନଫରେନ୍ସ କରୁଥିଲେ। 2 ଜଣ ପ୍ରେସ କନଫରେନ୍ସ ସବୁବେଳେ ପ୍ରାୟ କରୁଥିଲେ, ଯେତେବେଳେ କରୋନା ଓଡ଼ିଶାକୁ ଟଚ୍ ବି କରିନଥିଲା ଏବଂ ଯେତେବେଳେ କରୋନା ମୁକାବିଲା ପାଇଁ 3 ମାସ ପୂର୍ବରୁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହଉଥିଲା, ସେତେବେଳେ ଡିଏମ୍ଇଟି ର ଯିଏ ଅଛନ୍ତି ବର୍ତ୍ତମାନ ଡିଏମ୍ଇଟି ସିବିକେ ମହାନ୍ତି ଏବଂ ନିକୁଞ୍ଜ ଧଳ ପ୍ରଥମେ ପ୍ରେସ କନଫରେନ୍ସ କରିକି କଣ କଣ ସବୁ ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଅବଗତ କରୁଥିଲେ। ଯେହେତୁ ଆରମ୍ଭରୁ ସେ କୋଭିଡ-19 ମୁକାବିଲାର ଦାୟିତ୍ୱ ନେଇଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ କରୋନା ପିକ୍ରେ ଅଛି, ଅଧିକ ସଂଖ୍ୟାରେ ପଜିଟିଭ ଆସୁଛି, ସେଇ ସମୟରେ ତାଙ୍କୁ ପରିବର୍ତ୍ତନ କରିବା ନିଶ୍ଚିତ ଭାବରେ ପାୱାର କରିଡରରେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ତ ତାଙ୍କର ଯେହେତୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରକୁ ଆଣିବା ପରେ ତାଙ୍କୁ ସେଠି ପରିବର୍ତ୍ତନ କରାଯାଇଛି ଏବଂ ଯେହେତୁ ତାଙ୍କୁ ପରିବର୍ତ୍ତନ କରାଗଲା, କାହିଁକି ପରିବର୍ତ୍ତନ କରାଗଲା?
କିନ୍ତୁ ହରିହର, ଏ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ନିକୁଞ୍ଜ ଧଳଙ୍କୁ ମଧ୍ୟ ପ୍ରଥମରୁ ସରକାର ଖୁବ୍ ପ୍ରଶଂସା ବି କରିଛନ୍ତି ଏବଂ ତାଙ୍କରି ସମୟରେ 34ଟି ଜିଲ୍ଲାରେ କୋଭିଡ ହସ୍ପିଟାଲ ହେବା, ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେବା, 5 ଲକ୍ଷ ବେଡ୍ର ପ୍ରାବଧାନ ହେବା ଏବଂ ତମାମ ବ୍ୟବସ୍ଥା କରିଥିବା କଥାକୁ ମଧ୍ୟ ପ୍ରଶଂସା କରାଯାଉଥିଲା। ତାଙ୍କ ତ୍ୟାଗ, ତାଙ୍କ ଅବଦାନ ଏବଂ ତାଙ୍କ ଯେଉଁ ଦକ୍ଷତାକୁ ନେଇକରି ପ୍ରଶଂସା ବି କରାଗଲା। ଏବେ ଏମିତି ଅଚାନକ କ'ଣ ହୋଇଗଲା ଯାହାଫଳରେ କି ଏଭଳି ଏକ ପଦକ୍ଷେପ ନେବାକୁ ସରକାର ବାଧ୍ୟ ହୋଇଛନ୍ତି ବା ସରକାର ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବରେ ଆପଣ ଭବାନୀ ଯୋଉ କଥା କହିଲେ ଯେ ଯେତେବେଳେ ନିକୁଞ୍ଜ ଧଳଙ୍କର ବାପାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ମଧ୍ୟ ସେ ଆସିକି ତାଙ୍କ କାର୍ଯ୍ୟ କରିଥିଲେ ଏବଂ ସେତେବେଳେ ମଧ୍ୟ ସୁବ୍ରତ ବାଗଚି ଏକଥା କହିଥିଲେ ଯେ ତାଙ୍କର କର୍ତ୍ତବ୍ୟ କିଭଳି ଭାବରେ ସେ ସମ୍ପାଦନ କରୁଛନ୍ତି ତାଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ, ସେ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ତାଙ୍କୁ ପ୍ରଶଂସା କରିଥିଲେ। ଏବଂ ତା ସହିତ କୋଭିଡ ମୁକାବିଲାରେ ସେ ହସ୍ପିଟାଲ, କୋଭିଡ ହସ୍ପିଟାଲ ନିର୍ମାଣ ହଉ ବା ଅନ୍ୟ ଯୋଉ ଭିତ୍ତିଭୂମିର ବିକାଶ ହଉ ବା ଯୋଉ ପଜିଟିଭ ଯୋଉ ଅନ୍ୟ ଯୋଉ ସାମ୍ପୁଲ ଟେଷ୍ଟ ହଉଛି ତା କିଭଳି ଭାବରେ ଅଧିକ ଟେଷ୍ଟ ହେଇପାରିବ, ଏସବୁ ମଧ୍ୟ ସେ ତଦାରଖ କରୁଥିଲେ ଏବଂ ସେଇଥିପାଇଁ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଇଥିଲା। ତ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଗୋଟେ ପଟେ ସରକାର ସେତେବେଳେ ପ୍ରଶଂସା କରୁଥିଲେ, କିନ୍ତୁ ହଠାତ୍ ତାଙ୍କୁ ଏବେ ପରିବର୍ତ୍ତନ କରିଦିଆଗଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ବ୍ୟୁରୋକ୍ରାଟ ଭିତରେ ଯୋଉ ଚାଲିଛି ବା ଆଇଏଏସ୍ ଅଫିସର ମାନଙ୍କ ଭିତରେ ଯୋଉ ଛକା ପଞ୍ଝା ଚାଲିଛି ବିଭିନ୍ନ କାରଣକୁ।
ହରିହର, ଏ ଚର୍ଚ୍ଚା ମଧ୍ୟ ପାୱାର କରିଡରରେ ଏବେ ହେଉଛି ଯେ ତଥାକଥିତ କ୍ଷମତା କେନ୍ଦ୍ର ବା ପାୱାର କରିଡର ସହିତ କୋପଅପ୍ କରିପାରିଲେନି ବା କୌଣସି ନା କୌଣସି ମତଭେଦ ରହିଲା, ମନାନ୍ତର ମତାନ୍ତର ରହିଲା କି, ଯାହାଫଳରେ କି ଏଭଳି ଏକ ପଦକ୍ଷେପ ନିଆଯାଇଛି, ଏଭଳି ଏକ ସରକାର ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାୱାର କରିଡର ତାକୁ ନେଇକି ଅଧିକ ଚର୍ଚ୍ଚା ହଉଛି ଯେ ଏଇଭଳିଆ ସମୟରେ ଯେତେବେଳେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ପିକ୍ରେ ଅଛି, ସେଇ ସମୟରେ ଏଭଳିଆ ଜଣେ ଅଫିସରକୁ ସ୍ୱାସ୍ଥ୍ୟ ବିଭାଗରୁ ପରିବର୍ତ୍ତନ କରିବା, ଏହା ପଛରେ କଣ କାରଣ ଥାଇପାରେ, ତାକୁ ନେଇକି ପାୱାର କରିଡର ଚର୍ଚ୍ଚା ହଉଛି। ଏବଂ ପ୍ରମୁଖ କାରଣ କୁହାଯାଉଛି ହୁଏତ ସେ କୌଣସି କଥା ଯେଉଁମାନେ ଉପରସ୍ଥ ଅଧିକାରୀ ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ପାୱାରଫୁଲ, ସୋ କଲ୍ଡ ପାୱାରଫୁଲ ବୋଲି କୁହାଯାଉଛି, ତାଙ୍କ କଥା ବୋଧେ ଶୁଣି ନଥିବେ, ଯୋଉଥିପାଇଁ ତାଙ୍କୁ ପରିବର୍ତ୍ତନ କରାଯାଇଥାଇପାରେ। ଏକଥା ବ୍ୟୁରୋକ୍ରାଟ ମହଲରେ ବା ପାୱାର କରିଡରରେ ଚର୍ଚ୍ଚା ହଉଛି ଯେ ଯେହେତୁ ସେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସବୁଠୁ ଫୋକସରେ ଅଛି, କାରଣ ସେଇଠି ପ୍ରୋକ୍ୟୁରମେଣ୍ଟ ଠୁ ଆରମ୍ଭ କରି ଯୋଉ ବିଭିନ୍ନ ପ୍ରକାର ପ୍ରୋକ୍ୟୁରମେଣ୍ଟ ଏବେ ହଉଛି, ଯୋଉ କିଟ୍ର ବ୍ୟବସ୍ଥା ହେଲା, ଯୋଉ ପରୀକ୍ଷା ପାଇଁ ବା ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ହେଲା, ସେଇ ପ୍ରୋକ୍ୟୁରମେଣ୍ଟ ହେଲା।
ତ ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ନିକୁଞ୍ଜ ଧଳଙ୍କର ଦାୟିତ୍ୱ ବା ନିକୁଞ୍ଜ ବିହାରୀ ଧଳଙ୍କର ଦାୟିତ୍ୱ ଆଉ କିଏ ନେବେ ନା ପ୍ରକୃତରେ ପ୍ରଦୀପ୍ତ ମହାପାତ୍ର ହିଁ ଏହାକୁ ମ୍ୟାନେଜ୍ କରିବେ? ଇଏ ଏକ ବଡ଼ ପ୍ରଶ୍ନ। ଏବଂ ସରକାର ଯେଉଁ ପ୍ରଶଂସା ପ୍ରଥମରୁ କରୁଥିଲେ ଯେ ତାଙ୍କ ତ୍ୟାଗ, ତାଙ୍କ କର୍ତ୍ତବ୍ୟ, ତାଙ୍କ ଅବଦାନ ସ୍ୱାସ୍ଥ୍ୟ ବିଭାଗରେ ଯେଉଁଭଳି ଭାବରେ ସେ କାମ କରୁଛନ୍ତି କୋଭିଡ ଯୁଦ୍ଧ ବେଳେ, ତାକୁ ପ୍ରଶଂସା କରୁଥିଲେ। ଏବେ ସରକାର କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପାୱାର କରିଡରରେ ତଥାକଥିତ କ୍ଷମତା କେନ୍ଦ୍ର ବା ପାୱାର ସେଣ୍ଟର ସହିତ ତାଙ୍କର କିଛି ମନାନ୍ତର ମତାନ୍ତର ବା କୌଣସି ଜାଗାରେ ସେ କୋପ୍ ଅପ୍ କରିପାରିଲେନି କି ବା ଆଡ଼ଜଷ୍ଟ କରିପାରିଲେନି କି, ଯାହାଫଳରେ କି ତାଙ୍କ ପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଚିନ୍ତା କଲେ, ତା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ।